ପିଲାମାନେ, ଏବେ ଜାଣିଛ ଏମ୍ପକ୍ସ ଭାଇରସ୍ ଚାରିଆଡ଼େ ମାତିବାରେ ଲାଗିଛି। ତ ଆଜି ଏମ୍ପକ୍ସ ଭାଇରସ୍ ବିଷୟରେ ଏସେ ଦେଖିବା। ଦେଖ, Mpox. It was first discovered in 1970 in Democratic Republic of Congo, initially in Africa. ପ୍ରଥମେ ଆଫ୍ରିକାରେ ହେଇଥିଲା। In recent one monthରେ spread across 12 nearby countries. Recent one month ଭିତରେ 12ଟା କଣ୍ଟ୍ରି ସ୍ପ୍ରେଡ୍ ହେଇଛି। Mpox is commonly known as monkey pox. ଏଟାକୁ କୁହନ୍ତି monkey pox. It belongs to same family of same small pox. ତାପରେ ଏମ୍ପକ୍ସର ଷ୍ଟ୍ରେନ୍ ବା ଭାରିଏଣ୍ଟ ଆମେ ଜାଣିଛନ୍ତି। ତାର ଦୁଇଟା ଷ୍ଟ୍ରେନ୍ ଅଛି, clade 1, clade 2। Clade 1 କ'ଣ? କ୍ଲାଡ୍ ୱାନ୍ଟା severe symptoms, easily detect out, immune system not ready, case fatality rate ହେଲା 10%। କ୍ଲାଡ୍ ଟୁ କ'ଣ? ମିଲ୍ଡ ସିମ୍ପଟମ୍। ଏଇଟା ହେଲା କ୍ଲାଡ୍ ୱାନ୍ର ସିଭିୟର ସିମ୍ପଟମ୍, କ୍ଲାଡ୍ ଟୁର ମିଲ୍ଡ ସିମ୍ପଟମ୍, ଅଳ୍ପ ଅଳ୍ପ ଜଣାପଡ଼ିବ, not easily detected, ଜଲ୍ଦି ଧରି ହେବନି। ତାପରେ ଆଲର୍ଟ କ'ଣ ନା Mpox in India. 2 years back, 2 ବର୍ଷ ପୂର୍ବରୁ UAE one person came to Kerala. ଜଣେ ଆସିଥିଲା ଯିଏକି କ୍ଲାଡ୍ ଟୁ ଇନଫେକ୍ଟେଡ଼ ଥିଲା, ଯେଉଁ କ୍ଲାଡ୍ ଟୁ ହେଇଥିଲା। ପ୍ରଥମେ କେଉଁଠିକି ଆସିଥିଲା ସେ? କେରଳକୁ। Why clade 1 is dangerous? ମାନେ କ୍ଲାଡ୍ ୱାନ୍ଟା ଡେଞ୍ଜରିୟସ୍ କାହିଁକି? ଯେଉଁଟାକି ସିଭିୟର ସିମ୍ପଟମ୍ କହିଲା କ୍ଲାଡ୍ ୱାନ୍, ତାମାନେ କ୍ଲାଡ୍ ୱାନ୍ଟା ଡେଞ୍ଜରିୟସ୍ କ୍ଲାଡ୍ ଟୁ ଠୁ। କାହିଁକି ଡେଞ୍ଜରିୟସ୍ ନା it can be transmitted through areas that are dark, cool, low humid, non living. ଏଇସବୁ ଏରିଆରେ ଏଗୁଡ଼ା ସବୁ ଟ୍ରାନ୍ସମିଟ୍ ହେଇପାରିବ ଜଲ୍ଦି। Can survive up to 15 days. Clade ୱାନ୍ଟା ଭାଇରସଟା ତାହେଲେ 15 ଡେଜ୍ ପର୍ଯ୍ୟନ୍ତ ସର୍ଭାଇଭ୍ କରିପାରିବ। ତାହେଲେ ସିମ୍ପଟମ୍ ସବୁ କ'ଣ ରହିଛି ନା clade 1 and clade 2 symptoms are same. ଦୁଇଟା ମଧ୍ୟ ଷ୍ଟ୍ରେନ୍ର ସିମ୍ପଟମ୍ ସେମ୍ ଅଛି। କ'ଣ ନା body rashes similar to pimples or blisters, ଯେଉଁଟା ଫିଭର ହେବ, ସ୍ୱୋଲେନ୍ ଲିମ୍ଫ ନୋଡ୍ସ, ହେଡ଼େକ୍ ମୁଣ୍ଡ ବିନ୍ଧିବ, ଚିଲ୍ସ, କଫ୍ କଫ ବସିବ। ଅଧିକା ଯେଉଁଟା ସିମ୍ପଟମ୍ କେଉଁଟା ଅଧିକ ଶୋ କରିବ, ଏଇଟା ହେଲା ମେନ୍ ସିମ୍ପଟମ୍। କାହିଁକିନା ଏସବୁ ନର୍ମାଲି ହୁଏ ଅଲଗା କେସ୍ରେ ବି, କିନ୍ତୁ ଏଇଟା ହେଲା ମେନ୍ ସିମ୍ପଟମ୍ଟା, ବଡି ରେସେସ୍ଟା। ତାପରେ ଭ୍ୟାକ୍ସିନ୍ MVA BM vaccine ତା ପାଇଁ। ତାପରେ ପ୍ରିକସନ୍ ସବୁ କ'ଣ ନେବା? ଯଦି ଏମ୍ପକ୍ସ ହେଲା ତାହେଲେ ପ୍ରିକସନ୍ କ'ଣ ନେବା? ପ୍ରିକସନ୍ ହେଲା wash your hands regularly with soap or water. ସାବୁନ କିମ୍ବା ଜଳରେ ସବୁବେଳେ ହାତ ରେଗୁଲାରଲି ଧୋଉଥିବ। Use an alcohol based sanitizer, sanitizer use କରୁଥିବ। If washing your hands is not possible, if ଯଦି ହାତ ଧୋଇବା ଯଦି ପସିବୁଲ୍ ହେବନି, ଯଦି ସବୁବେଳେ ପାଇଁ ଧର କାମରେ ରହୁଛ, ହାତ ଧୋଇ ପାରିଲନି, ସବୁବେଳେ ପାଇଁ କ'ଣ ହାତ ଧୋଇବ କି? ତାହେଲେ କ'ଣ କରିବ? ଗୋଟେ ସାନିଟାଇଜର୍ ରଖିଥିବ, ଟିକେ ହାତରେ ପକାଇଦେବ। ଅଫିସ୍ ମାନଙ୍କରେ ଲକ୍ଷ୍ୟ କରିଥିବ, କାମ କଲାବେଳେ ସାନିଟାଇଜର୍ ଟିକେ ପକାଇ ଦିଅନ୍ତି, ସାନିଟାଇଜର୍ ୟୁଜ୍ କରିବ। ତାପରେ isolate the infected person from other people. ଯାହାକୁ ଆଫେକ୍ଟ ହେଇଥିବ, ଯାହାକୁ ଏଇଟା ଏମ୍ପକ୍ସ ହେଇଥିବ, ତାଙ୍କୁ ନର୍ମାଲ୍ ପିପୁଲ୍ ବା ଅଲଗା ଲୋକଙ୍କଠୁ ଆଇସୋଲେଟ୍ କରିକି ରଖିବ, ସେପାରେଟ୍ କରିକି ରଖିବ। ତାପରେ wear a face mask, face mask use କରିବ and disposable gloves when you go near an infected person. ଗୋଟେ ଇନଫେକ୍ଟେଡ଼ ପର୍ସନ୍ ପାଖକୁ ଗଲେ ଫେସ୍ ମାସ୍କ ୟୁଜ୍ କରିବା, ତାପରେ ଗ୍ଲୋଭ୍ ତିଆରି ଗ୍ଲୋଭ୍ ବି ୟୁଜ୍ କରିବା ହାତର। Clean the contaminated surface and materials using disinfectants. Disinfectant ପକେଇକି ଯେଉଁ କଣ୍ଟାମିନେଟେଡ଼ ସର୍ଫେସ୍ ଆଉ ମେଟେରିଆଲ୍ ଏସବୁ ସଫା କରିବା। Don't share the clothes. Clothes କିମ୍ବା ଲୁଗାପଟା ଏଗୁଡ଼ା ସବୁ ସେୟାର କରିବେନି। Bedding with an affected person. ଯାହାକୁ ଆଫେକ୍ଟ ହେଇଥିବ ଏମ୍ପକ୍ସ, ତା ସହିତ କ୍ଲୋଥ୍ କିମ୍ବା ବେଡ଼୍ ଏସବୁ ସେୟାର କରିବେନି। ହେଲା, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ନେକ୍ସଟ ଭିଡ଼ିଓ ତୁମମାନଙ୍କ ପାଇଁ ନିଶ୍ଚିତ ନେଇକି ଆସିବି। ଧନ୍ୟବାଦ।